ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଅନୁଭବ ହଉଛେ। ଏଇଟା ମୋର ଏକଲାର ତ ବିଜୟ ନାଇଁ, ସେ ଏଇଟା ଆମର ପଦମପୁରବାସୀଙ୍କର ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଆମର ପାର୍ଟିର ଏଇ ଜାଗାରେ ବିଜୟ ହେଇଛି। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ ବି ଅନୁଭବ କରୁଛୁ। ପୁରର ଯେନ୍ ଅଛନ୍ ସବୁ ମା ଭଉଣୀ, ତାଙ୍କର ଆଶୀର୍ବାଦରେ ଏତେ ବିଜୟ ଲାଭ କରିଛୁ। ମେହନତ ଦେଖୁନ୍, ବାଇ ଇଲେକ୍ସନ୍ ବି ମେହନତ କରିଥିଲୁ ଆଉ ଏବେ ବି ମେହନତ କରୁଛୁ। ଦୁଇ ଜଣଙ୍କର ଭିତରେ କିଛି ଫରକ ନଥାଏ, ବଟ୍ ସେତେବେଳେ ଆସିଥିଲେ ଆଉ ବହୁତ MLA minister ସମସ୍ତେ ଥିଲେ। ଏଇ ଜାଗାରେ ଆମେ ଆମର କର୍ମୀମାନେ ବି କେନ୍ସି MLA minister କମ୍ ନାଇଁ ଥାଏ, ସେମାନେ ବି ପୁରା ନିଜ ଜାନ ଜୀବନ ଦେଇକିନା ଏଇ ଜାଗାରେ ଲଢ଼ିଛନ୍। ତ ସେମାନଙ୍କର ଆଶୀର୍ବାଦ ଆଉ ତାଙ୍କର ଏତ୍କି ମେହନତ ଲାଗି ଏକା ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ। ନିଶ୍ଚିତ ବାପା ଥିଲେ ତ ଏବେ ଏ ଜାଗାରେ ଅଲଗା ସିଚୁଏସନ୍ ଥିତା। ନିଶ୍ଚିତ ଭାବେ କହେସନ୍ ନା, ଗୋଟେ ଝିଅର ତାର ଫର୍ଷ୍ଟ ଲଭ୍ ଥିସନ୍, ପହଲା ଯେନ୍ ଆମେ ଯାହାକେ ଦେଖିକିନା ବଡ଼ ହେସୁ, ଆମେ ଯାହାକେ ଆଡ଼ମାୟାର କରସୁଁ କି ମୋତେ ବଡ଼ ହେଇକିନା ହେନ୍ତା ଏକା ହେବାର୍ ଅଛେ। ତ ସେ ମୋର୍ ବାପାକେ ଦେଖିକିନା ବି ମୁଇଁ ହେନ୍ତା ଏକା ବଡ଼ ହେଇଥିଲି, ତାପରେ ଯେନ୍ତା କାମ କରୁଥିଲେ। ଆଜି ନିଶ୍ଚିତ ଭାବେ ସେ ତାଙ୍କର କମିଟା ବହୁତ ମେହସୁସ ହେସି। ଆଉ ଏବେ ବି ତାଙ୍କର କଥା ଯେନୁ ବି ଆଏସି କି ମୁଇଁ ଇମୋସନାଲ୍ ହେଇଯାଏସି, ସେ ନିଶ୍ଚିତ ଭାବେ ଆଖିରୁ ପାଣି ବାହାରି ଯାଏସି। ଯେନ୍ କମି ତାଙ୍କର ଅଛେ ସେଟା ସବୁବେଲେ ରହବା, ବଟ୍ ଏଇଟା କି ତାଙ୍କର ଆଶୀର୍ବାଦ ଆମର ଉପରେ ଅଛେ ଆଉ ସବୁବେଲେ ରହୁଥିବା ବୋଲି ଆମେ ଏଇ ଜାଗାରେ ଏତେ ବଡ଼ ବିଜୟ ଲାଭ କରିଛୁ।